ଆଜି ଦୀର୍ଘ ଦିନ ଧରି କଣ୍ଠଧନ ଗ୍ରାମର ମା ଶାହାଢେଇ ଦେବୀ ଏକ ଖୋଲା ଜାଗାରେ ବସବାସ କରି ଆସୁଥିଲେ। ଆଉ ଏ ଗ୍ରାମବାସୀଙ୍କ ଉଦ୍ୟମରେ ଆଜି ସ୍ଥାନାନ୍ତରିତ ହୋଇଛନ୍ତି ଠାକୁର। ଆଗାମୀ ଦିନରେ ମନ୍ଦିରଟା ଗଠନ କରାହେଉଛି। ଏ ମନ୍ଦିର ପାଇଁ ଗ୍ରାମର ସମସ୍ତ ସଦସ୍ୟ, ଭକ୍ତମାନେ, ଭାଇ ଓ ମା ମାନେ ସାହାଯ୍ୟ ସହାନୁଭୂତି କରୁଛନ୍ତି ଏବଂ ଗ୍ରାମର ବାହାରେ ଥିବା ଯେତିକ ବିବାହିତା ଝିଅ, ବୋହୂ, ଭଣଜା, ଭାଣିଜୀ ସମସ୍ତଙ୍କର ଅନୁଦାନ ଆଦେହରେ ସଂଯୋଗ କରାଯାଇଛି। ଏବଂ ଆଜି ଦିବସରେ ମା ସେ ଜାଗାରୁ ଯାଇ ବାହାରେ
ସେଠି ଅନାଅ କ୍ୟାମେରା।
ଆଚ୍ଛା। ବାହାରେ ଯାଇକିରି ଗୋଟେ ଘରେ ଅବସ୍ଥାପନ କଲେ ଏବଂ ତାଙ୍କରି ଆଶୀର୍ବାଦରୁ ଆମେ ଅନୁଭବ କରୁଛୁ, ଯଥାଶୀଘ୍ର ଏ ମନ୍ଦିର ନିର୍ମାଣ ଶେଷ ହେଲେ ପୁନରାୟ ମା ତାଙ୍କର ନିଜ ବାସସ୍ଥାନକୁ ଯିବେ ଏବଂ ସେଇ ମାଙ୍କର ଦୟା କୃପା ସମସ୍ତଙ୍କ ପାଇଁ ଲାଘବ ହେଉ ଏବଂ ସମସ୍ତଙ୍କୁ ସହାନୁଭୂତି କରୁ, ଶ୍ରେୟ ଶ୍ରଦ୍ଧେୟ ସମସ୍ତଙ୍କର ଦୁଃଖ ସୁଖ ଦୂର କରିଦେଉ ଏ ଗ୍ରାମର ଏବଂ ସମସ୍ତ ଭକ୍ତମାନଙ୍କୁ ମଙ୍ଗଳ କାମନା କରୁ ମା, ଏତିକି ନିବେଦନ କରୁଛି ମାଙ୍କ ପାଖରେ। ହଁ, ବାସ୍ତବିକ ପ୍ରାକୃତିକ ବିପର୍ଯ୍ୟୟ ଆମକୁ ବହୁତ କଷ୍ଟ ଦେଇଛି। ଯାହା ହଉ, ମା ଯିବା ସମୟ ପରେ ଯେ ଏ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରାକୃତିକ ବିପର୍ଯ୍ୟୟ ମାନେ କଷ୍ଟ ଦେଇନଥିଲା। ଯେତେବେଳେ ମାଙ୍କୁ ନେଇକିରି ମା ଶାହାଢେଇ ଦେବୀଙ୍କୁ ତାଙ୍କ ବାସସ୍ଥାନରେ ଯେଉଁଠି ରହିବା କଥା ରଖିଲୁ, ତାପରେ ପରେ ପ୍ରକୃତି ଆମକୁ ଏଭଳି ତାଣ୍ଡବ ସୃଷ୍ଟି କରୁଛି ବର୍ଷା, ଯାହାପରେ କି ଟିକେ ପଦାକୁ ଯାଇ ହେଉନି। ସେଇ ମାଆର ଇଚ୍ଛା, ସେଇ ପ୍ରକୃତିର ଇଚ୍ଛା, ଏ ମଣିଷର କିଛି କାମ ନାହିଁ, ସବୁ ସେଇ ତାହାରି ଇଚ୍ଛା। ତାଙ୍କରି କୃପା ବଳରେ ଯାହା କିଛି ହେଇଛି, ଆଜି ଆମେ ତାକୁ ସବୁ ଗ୍ରହଣ କରି।
ମାମୁଁ, ଯୋଉ ଫ୍ରାଇଡେ ଏଠୁ ରଖୁନ।